ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ସେହି ସ୍ତ୍ରୀ ବା ଝିଅର ପାଦ ଚଲା ମାଟି, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି କି ଯେ ସେ ପଟିଯାଉ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉ, ତେବେ ଆଜିର ଏଇ ଉପାୟଟିକୁ ଥରେ ମାତ୍ର ଦେଖିନେବେ। ଏଇ ଉପାୟଟି ଏତେ ଶକ୍ତିଶାଳୀ କି ଯିଏ ବି ଏ ବିଧିକୁ ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏ ବିଧିଟିକୁ ନିହାତି ଦେଖିନେବେ। ଜମାରୁ ଏ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏହିପରି ସେଇ ସ୍ତ୍ରୀ ବା ଝିଅର ପାଦ ତଳର ମାଟି ନେଇ ଆସିବେ। ଆପଣ ମନେକର କାଜଲ ନାମର ସ୍ତ୍ରୀ ଲୋକକୁ ପସନ୍ଦ କରୁଛନ୍ତି, ଆଉ କାଜଲ ହେଉଛି, ଆପଣ ଦେଖୁଛନ୍ତି କି କାଜଲ ଆପଣଙ୍କ ସାମ୍ନାରେ ଚାଲିକି ଗୋଟେ ବାଟରେ ଯାଉଛି। ସେ ଗଲା ପରେ ସେଇ ଯେଉଁ ପାଦ ତଳର ଯେଉଁ ମାଟିଟିକୁ ଆପଣ ନେଇ ଆସିବେ। ଦେଖନ୍ତୁ, ମାଟି ଟିକେ ନେଇ ଆସିଲା ପରେ ଆପଣ ଏଇ ଉପାୟଟିକୁ କରିପାରିବେ। ରବିବାର ଦିନ ଏଇ ଉପାୟ କରିବେ। କିପରି କରିବେ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତେବେ ଆଉ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ଏହିପରି ଦୁଇଟି ଲବଙ୍ଗ ନେଇ ଆସିବେ ଆଉ ଖଣ୍ଡେ ଏହିପରି କଳା କପଡ଼ା। ବାସ୍, ଏତିକି ଜିନିଷ ଆଣିଲା ପରେ ଆପଣ ପ୍ରଥମେ କ'ଣ କରିବେ ଦେଖନ୍ତୁ। ଏଇ ଯେଉଁ ମାଟି ଆଣିଛନ୍ତି, ଏ ମାଟିକୁ ପ୍ରଥମେ ଆପଣ କ'ଣ କରିବେ, ଏହିପରି କଳା କପଡ଼ା ଉପରେ ରଖିଦେବେ। ଦେଖନ୍ତୁ, ଏହିପରି କଳା କପଡ଼ା ଉପରେ ରଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଦୁଇଟି ଫୁଲ ଲଗା ଲବଙ୍ଗ ଆଣିଛି। ଆପଣ ମଧ୍ୟ ଏହିପରି ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ ଆଉ ଏ ଲବଙ୍ଗ ଦୁଇଟିକୁ ମାଟି ଉପରେ ଏହିପରି ରଖିଦେବେ। ବର୍ତ୍ତମାନ ଏତିକି ରଖିଲା ପରେ ମୁଁ ଆପଣଙ୍କୁ ଗୋଟେ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଏ ମାଟିଟିକୁ ଅଭିମନ୍ତ୍ରିତ କରିବେ। ତେବେ ଏଇ ମାଟିକୁ କିପରି ଅଭିମନ୍ତ୍ରିତ କରିବେ, ଧ୍ୟାନର ସହ ଦେଖନ୍ତୁ। ମନ୍ତ୍ରଟି କ'ଣ ମୁଁ କାଗଜ ଉପରେ ଲେଖିଦେଇଛି, ଆପଣ ଦେଖିପାରିବେ। ଏଠାରେ ମନ୍ତ୍ରଟି ଏହିପରି: ଓମ୍ କାଲି କପାଲି ଆମୁକଂ ବସମ ଫଟ୍ ସ୍ୱାହା। ଦେଖନ୍ତୁ, ଏହି ଯେଉଁ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବା ସମୟରେ ଏ ଲବଙ୍ଗ ଆଉ ମାଟି ସହିତ କ'ଣ କରିବେ, ମନ୍ତ୍ରଟି ବର୍ତ୍ତମାନ ଆପଣ ଉଚ୍ଚାରଣ କରିବେ: ଓମ୍ କାଲି କପାଲି ଆମୁକଂ ବସମ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟି ଉଚ୍ଚାରଣ କରିବେ। ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଏହିପରି ଆପଣ ଲବଙ୍ଗ ଆଉ ମାଟିକୁ ମିଶାଇ ଚାଲୁଥିବେ। ଏତିକି କଲା ପରେ ଆପଣ କ'ଣ କରିବେ, ମନ୍ତ୍ରଟି ଉଚ୍ଚାରଣ କେବଳ 21 ଥର କରିବେ ଆଉ ତାପରେ ଆପଣ କ'ଣ କରିବେ, ଏ ମାଟି ଉପରେ ଗୋଟିଏ ଥର ଫୁଙ୍କି ନେବେ। ମାଟି ଉପରେ ଫୁଙ୍କି ଦେଲେ ଆଉ ତାପରେ ଆପଣ କ'ଣ କରିବେ, ଏ ମାଟିକୁ ଆଉ ଲବଙ୍ଗକୁ ଏହିପରି କଳା କପଡ଼ାରେ ଘୋଡ଼େଇ ଆପଣ ନିଜ ଘରର ଯେକୌଣସି କୋଣରେ ରଖିଦେବେ। ଆକୁ ଆଉ ଛୁଇଁବେ ନାହିଁ। ଆପଣ ରବିବାର ଦିନ ଏ ବିଧିଟି କରିଛନ୍ତି, ମଙ୍ଗଳବାର ଦିନକୁ କ'ଣ କରିବେ, ଯେଉଁ କୋଣରେ ଆପଣ ଏହି କଳା କପଡ଼ାଟିକୁ ରଖିଛନ୍ତି, ସେ କୋଣରୁ ଏ କଳା କପଡ଼ାକୁ କାଢ଼ି ନେବେ ଆଉ ତାପରେ ଆପଣ ଏହାକୁ ଫିଟେଇ ଅଳ୍ପ ଟିକେ ମାଟି ଆଉ ଏଇ ଯେଉଁ ଦୁଇଟି ଲବଙ୍ଗ, ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ମାଟି ନେଇଛି ଆଉ ଏଠାରେ ଦୁଇଟି ଲବଙ୍ଗକୁ ନେଇଛି। ଆକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ ପକାଇଦେବେ, ଯାହାର ପାଦ ଚଲା ମାଟିରେ ଆପଣ ଏଇ ଉପାୟଟିକୁ କରୁଛନ୍ତି। ବସ୍ ସେତିକି କରିବେ। ଆଉ ଏଇ ଯେଉଁ ମାଟି ଅଛି, ଏଇ କଳା କପଡ଼ାରେ ଗୁଡ଼େଇ ଆକୁ ଆପଣ କ'ଣ କରିବେ, ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ବସ୍ ଏଇ ଦୁଇଟି ଜିନିଷ କରିଦିଅନ୍ତୁ। ଦେଖିବେ, ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ।